बस बस।
ଟିକି।
ये है राजस्थान। 5 साल में सरकार गिरा देते।
हाय कर दो, हाय।
ହାଏ ଟିକି। ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆମେମାନେ ଭଲ ଅଛୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାନ, ଆମେ ଏଇଟା ଘରକେ ଯାଉଛୁ। ଦେଖିପାରୁଥିବେ, ସକାଲୁ ସକାଲୁ ଏଇଟା ମାନେ ସୁଜି ଉପମା ଖାଉଛନ୍, ପୋହା କି ତାଙ୍କୁ ପଚରାଉଛେ କେମିତି ଲାଗୁଛି କହିକି, ଆଉ ସେମାନେ କହୁଛନ୍ ଭଲ ଲାଗୁଛି ବୋଲି। ଖାଲି ଉପମାଟା ଟିକେ ଭଲ ଲାଗ୍ସି, ଆର କାଇଁ କାଇଁଟା ମାନେ ଆନସନ୍ ଯେ।
ବ୍ରେଡ୍ କଟଲେଟ୍ କି କଟଲେଟ୍ ବ୍ରେଡ୍, ହଁ, ବ୍ରେଡ୍ ଅମଲେଟ୍, ଇଟା ମାନେ ଏତେ ମଜା ନାଇଁ ଲାଗେ। ସୁଜି ଉପମା ଟିକେ ଭଲ୍ ଲାଗ୍ସି ଯେ ହେଥିର୍ଲାଗି ମଗେଇ ଦେସି ମୁଇଁ।
ଆଉ ବହୁତ ଥଣ୍ଡା ଲାଗୁଛି ଏଇଟା ମୁଇଁ ମାନେ କହୁଛେ ଥଣ୍ଡା।
କାରଣ ଥାର୍ଡ଼ ଏସିରେ ହେନ୍ତି ବି ଥଣ୍ଡା ଲାଗ୍ସି ଆଉ ଦିଲ୍ଲୀରେ ଥଣ୍ଡା ଥିଲା। ତ ଆମେ ରାତି 4 ବଜେରୁ ଯେହେତୁ ଉଠିଥିଲୁ, ତ ଆମକୁ ଝୁମରା ଲାଗୁଥିଲା, ତ ଟିକେ ଟିକେ ଶୋଇ ପଡ଼ୁ ବୋଇଲୁ। ତ ଏମାନଙ୍କୁ କହିଲି କି ଶୋଇଲାଟା ଟିକେ ଭିଡ଼ିଓ କରିଦେ। ଏମାନେ ମୋତେ ଜୁଗିଥିଲେ, ସେମାନେ ବି ଲାଷ୍ଟକେ ତାପରେ ଉପରକୁ ପଳେଇଗଲେ।
ଦେଖୁଛେ ଏମାନଙ୍କୁ ଝାଇରେ କରୁଛୁ।
ତ ବେଲେ ଏମିତି କରି ଟିକେ ଟିକେ ରେଷ୍ଟ ନେଇଗଲୁ। ତାପରେ ଶୋଇକିରି ଉଠିଲେ ଖାଇମୁ, ଖାଇବାରଟା ବନେଇକିରି ଆଣିଥିଲୁ ତ ତାପରେ ଖାଇମୁ ବୋଇଲୁ। ତ ଏଇମାନେ ନାଇଁ ଶୋଇକିରି ମନ ନାଟକ କଲେ କଲେ, ତାପରେ ଆମେ ପୁରା 10 ବାଜିଗଲା ଶୋଇବାର୍କେ, କାରଣ ଆମର ସକାଳ ଟ୍ରେନ୍ ଥିଲା 7 ବଜେରୁ। ଲାଷ୍ଟକେ ଫାଇନାଲି ଶୋଇ ପଡ଼ଲୁ। ତାପରେ ଉଠିଲା ପରେ ଏଇଟା ଖାଇବାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ଆମର।
ଆର୍ ଘରୁ ଆନିକି ଖାଇବାରଟା ଗୋଟେ ଅଲଗା ମଜା ଲାଗ୍ସି ଟ୍ରେନରେ ସବୁନୁ।
ତ ଏଥିର୍ଲାଗି ଆମେ ପିଆଜ, ଭାତ, ଇଆଡ଼େ ଦେଖିପାରୁଥିବେ ପନିର ଫନିର ସବୁ ଧରିକିରି, ସେଟଅପ୍ ଧରିକିରି ଆଇଛୁ। ତ ଏମାନେ କାଁ ବୋଇଲେ କି ମୋତେ ପିଆଜ ଟିକେ ନାଇଁ ହେଲେ ମଜା ନାଇଁ ଲାଗେ, ତ ପିଆଜ, ନୁନ୍, ମିର୍ଚା ସବୁ ଧରିକିରି ଆଇଥିଲୁ। ଦେଖିପାରୁଥିବେ, ଥାଲି ଥୁଲାରେ ପୁରା ରାତିରୁ ମାନେ ତିଆର କରିଥିଲି 4 ବଜେରୁ। ହେଥିର୍ଲାଗି ଟିକେ ଟିକେ ଶୋଇ ପଡ଼ିଥିଲୁ ଆମେ ହେଥିର୍ଲାଗି ଆସିକିରି। ଦେଖିପାରୁଥିବେ ପୁରା ପ୍ରିପାରେସନ୍।
ଆଉ ଲାଷ୍ଟ ଅଣ୍ଡା ଭୁଞ୍ଜିଆ ବି ଆଣିଛୁ।
ଅଣ୍ଡା ଭୁଜିଆ ବି ଅନା ହେଇଛି। ଏଇଟା ଭାତ, ଏଇଟା ଦେଖିପାରୁଥିବେ, ପ୍ୟାକିଂ କରିକି ଅନା ହେଇଛି।
ପୁରା ଗରମ ଥିଲା, ପୁରା ଗରମ ଲାଗୁଥିଲା ବି ନା ହୋ। ଗରମ ଥିଲା ବି।
ଇ ପଲିଥିନରେ ଟିକେ ଗରମ ବି ରହେସି। ଦେଖିପାରୁଥିବେ, ପୁରା ଉଷୁନା ଭାତ ଅନା ହେଇଛେ। ଆଉ ଟ୍ରେନରେ ଘରର ଖାଇବାର ଗୋଟେ ମଜା, ଏକ୍ସପିରିଏନ୍ସ ଅଲଗା ଥିସି। ତ ଦେଖୁନ୍ ଦା ମଜାଦାର ପୁରା ଭାତ, ପନିର ତରକାରୀ ଆଉ ଅଣ୍ଡା ଭୁଜିଆ ଆଉ ମିକ୍ସଚର୍ ବି ଅନା ହେଇଥିଲା। ତ ଖାଇ ବସିଲୁ, ତାପରେ ଷ୍ଟାର୍ଟ କରୁଛୁ ସବୁ ପ୍ରିପାରେସନ୍। ତ କୋବି ତରକାରୀଟା ଦେଖ, କେତେ ପ୍ୟାରା ଲୁକ୍ ଦେଖାଯାଉଛି। ପନିର କୋବି ତରକାରୀ ମିକ୍ସ ଭେଜ୍ ଆକାରରେ ବନା ହେଇଥିଲା କୋବି ତରକାରୀଟା। ତାରପରେ ମୁଁ କହିଲି ମିକ୍ସଚର୍ ଟିକେ କାଟିଦିଅ, ମିକ୍ସଚର୍ ତ ଖାଇଲେ ଟିକେ ମଜା ଲାଗ୍ସି ନା। ତ ମିକ୍ସଚର୍ ବି ଆଣିଥିଲୁ, ମିକ୍ସଚର୍ ଟିକେ କାଟିଦେଲୁ। ତାପରେ ଲାଷ୍ଟ କି ଏଣ୍ଡରେ ଯେନ୍ ଆମେ ଅଣ୍ଡା ଭୁଜିଆ କହିଥିଲୁ, ଅଣ୍ଡା ଭୁଜିଆ କରିକିରି ଆମେ ତାପରେ ଖାଇ ବସିଲୁ। ଖାଇକିରି ତାପରେ ରେଷ୍ଟ କଲୁ ଆଉ ଭିଡ଼ିଓ ନାଇଁ ଦେଖିନ। ତାପରେ ଆମେ ଏଇଟା ଉଠିକରି ସନ୍ଧ୍ୟା ତ 5 ବଜେ ଆଡ଼େ ଏଇଟା ପପକର୍ନ ଖାଇ ବସିଲୁ। ଆଉ ପପକର୍ନ ସାଙ୍ଗେ ଦେଖିପାରୁଥିବ, ଏଇଟା ଆମେ ଟିକେ ଡାଲିମ୍ବ ଆଣିଥିଲୁ ବୋଲେ ଡାଲିମ୍ବ ବି ଖାଇଲୁ। ଏମାନେ କହୁଥିଲେ କେତେ ଡାଲିମ୍ବର ଲାଲ ଲାଲଟା ପୁରା ମଞ୍ଜି ବାହାରିଛି କହୁଥିଲେ। ତ ଡାଲିମ୍ ଏଇଟା କାଢ଼ିକିରି ଡାଲିମ୍ ଖାଇ ବସିଲୁ। ତ ଏମିତି କରି ଖାଇ ପିଇ କେତେବେଳେ ସନ୍ଧ୍ୟା ହେଇଗଲା ଜଣା ନାଇଁ ପଡ଼ଲା। ତ ସନ୍ଧ୍ୟାରେ ଟିକେ ବାହାରେ ଏନ୍ତା ଟିକେ ବସିଲୁ, ଟିକେ କଥାବାର୍ତ୍ତା ହେଲୁ। ତାପରେ ଆମର୍ ପାଖର ସିଟ୍ରେ ଜଣେ ଯେ ଆମର୍ ପଡ଼ୋଶୀ ଥିଲେ, ତାଙ୍କର ଛୁଆ ଗୋଟେ ଦେଖିପାରୁଥିବେ କେତେ କ୍ୟୁଟ୍ ଥିଲା।
ସୁନ୍ଦର କ୍ୟୁଟ୍ ଛୁଆଟେ।
ତ ତାର୍ ସାଙ୍ଗେ ଟିକେ ଗେମ୍ ଖେଲଲୁ। ତ ସେ କେତେ ଦେଖିପାରୁଥିବେ, କେତେ କ୍ୟୁଟନେସ୍ ଦେଖାଯାଉଛି, କେତେ କ୍ୟୁଟନେସ୍ ଦେଖାଯାଉଛି ଦେଖ ସେ ଛୁଆଟା। ତ ବହୁତ କ୍ୟୁଟ୍ ଥିଲା।
ଆମକୁ ବହୁତ ଫ୍ରି ହେଇଗଲା ଆମର ସାଙ୍ଗେ ପୁରା କଥାବାର୍ତ୍ତା ହେଇକି।
ମାନେ ଜମ୍ମୁର ଥିଲେ, ତ ଏମାନେ ବିଶାଖାପାଟନମ ଯାଉଥିଲେ, ଆମେ ଟିଟଲାଗଡ଼ରେ ଉତରିମୁ। ତ ମୋର୍ ସାଙ୍ଗେ ଇଏ ହାଇ ଫାଇ ଦେଲା ଏବେ ଛୁଆ, ଆଉ ବହୁତ ସ୍ମାର୍ଟ ଛୁଆଟା ଥିଲା। ତ ଏନ୍ତା କହି କହି ଆମେ ରାତିରେ ଶୋଇ ପଡ଼ଲୁ ଆଉ ସକାଲେ ଏଇଟା ରାୟପୁର ପହଞ୍ଚିଗଲୁ। ରାୟପୁରରେ ଆମେ ଭାବିଲୁ ଟିକେ ରାୟପୁର ଭଲ ଇଟଲି ଖାଇଦେମୁ, ଯେହେତୁ ଆମର ଏରିଆ ଆସିଗଲୁନୁ। ବାକି ଆମର କାଣା ହେଲା, ପୋପଟ ହେଇଗଲା ଲାଷ୍ଟକି ଆମେ
5 ବଜେ ଆମେ ଉଠିଥିଲୁ ନା।
ହଁ, 5 ବଜେ ଉଠିଥିଲୁ, ବାକି 6 ବଜେ ରାୟପୁର ଗଲୁ ଅଛି ଟ୍ରେନ୍। ତ ଯେତେବେଳେ ଦେଖିଲୁ ଆମେ କିଛି ଇଟଲି ଫିଟଲି ମିଲବା କାଁ କହିଲୁ, ବାକି ଏତେ ସକାଳୁ କିଛି ଇଟଲି ନାଇଁ ମିଲଲା, କିଛି ନାଇଁ ମିଲଲା। ଫିର୍ ବାଧ୍ୟରେ ଆମେ ଆଉ ନାଇଁ ଶୁଇନୁ, ଗଲୁ। ତାପରେ ଆମର ସିଟ୍କୁ ଫୋଲ୍ଡ କରିକିରି ବସି ପଡ଼ଲୁ।
କୁହ, ଘରକେ ଗଲେ କାଣା ଖାଇବ? ତମର କାଣା ପସନ୍ଦ କୁହ, ଘରକେ ଗଲେ କାଣା ଖାଇବ?
ଫିଲହାଲ ଏଛେନ୍ ଭୋକ କରୁଛେ, କିଛି ଖାଇବାର୍ ଲାଗି ନାଇଁ ମିଲବା, ଖାଲି ଉପମା, ପୋହା, ଆଉ ବ୍ରେଡ୍ ଅମଲେଟ୍।
ପୋହା, କଟଲେଟ୍।
ଆର୍ ବ୍ରେଡ୍ ଅମଲେଟ୍। ଘରକୁ ଗଲେ ଟିକେ ଦେଶୀ ଖାନାଟେ ଦରକାର, ବାସି ଭାତକୁ ଅଣ୍ଡା ଆମଲେଟ୍, ବୁଝିଲ, ଶାଗ ଟିକେ, ବଡ଼ି ଟିକେ, ଟମାଟୋ ପୁଡ଼ା ଟିକେ, ଆଲୁ ଭଜା ଟିକେ।
ଆଉ ଗୋଟେ ମେନ୍ ଜିନିଷ ତ ନାଇଁ କହିଲ, ଅଣ୍ଡା ଆମଲେଟ୍।
କହିସାରିଲିନ, ଭିଡ଼ିଓରେ ଦେଖବ ହେଲା।
ମୁଇଁ କାଣା ଖାଇମି ଜାଣିଛ?
କଣ?
ଝାଇଁ ଝୁରି।
ଛି, ଝୁରି ଫୁରି ନାଇଁ ଖାଇବ।
ତମକୁ ସିନା ଭଲ ନାଇଁ ଲାଗେ, ମୁଇଁ ତ ନାଇଁ ପାଇବାର୍ ନାଇଁ ହେନେ ଝାଇଁ ଝୁରି ଖାଇମି ଘରକେ ଗଲେ ଝାଇଁ ଝୁରି। ତମେ ଟିକେ ଖାଇବ ଝାଇଁ ଝୁରି? ମାଛ ଟିକେ ଖାଇବ?
ଆମେ ସକାଳୁ ଉଠିକିରି ରାୟପୁରରେ ଏଟା ଦେଖିଲୁ ଇଟଲି ଖାଇବାର୍ ଲାଗି, ଆମର ପୋପଟ ହେଇଗଲା। ଇଟଲି ତ
ପୁରା 5:30 ବଜେ ଉଠିଥିଲୁ ରାୟପୁର ଆସିଲା ଖାଇବାର୍ ଲାଗି।
ଇଟଲି ତ ଇଟଲି, କିଛି ନାଇଁ ମିଳିଲା, ପୋପଟ ହେଇଗଲା ଆମର।
ଛୁଆ ଆମକୁ ଟିକେ ଦେଖିଲା ଦେଖିଲା, ତାପରେ ସେ
ସେତେବେଲୁ ଆମେ ବସିଛୁ।
ବସିଛୁ।
ଦେଖୁଁ ଆପଣଙ୍କୁ ଆଗକେ କାଣା ହେବା ଯେ ଦେଖାମୁ ଆଗକେ ବ୍ଲଗରେ।
ମା ବାପା ନେଇ ଆସୁଛନ୍।
ବଲାଙ୍ଗୀର। ତ କଣ୍ଟିନ୍ୟୁ ରହୁନ୍ ବ୍ଲଗରେ।
ଲଗାତାର ଚାଲି ବସୁ।
Bye bye.
ମା ବାପା ଆସିକି ଡାକିଛୁ। ଚନା ଟିକେ ଦେଖିନୁ ବୋଇଲେ କହିଦେଲୁ ଦେବାର୍ ଲାଗି।
ତ ଆମେ ଷ୍ଟେସନରୁ ଏଇଟା ଖାଇକରି ପଲେଇ ଆଇଲୁ। ଏଇଟା ଟିକେ ସପିଂ କରବାର୍ ଲାଗି। ଏଥିର୍ ଭିତରେ ମା ବାପା ବି ପଲେଇ ଆଇଥିଲେ ବଲାଙ୍ଗୀର। ତ ଟିକେ ସପିଂ କରବାର୍ ଥିଲା, ତ ମୁଇଁ ସପିଂ କରିନେଲି। ବାପାର୍ ଲାଗି ବି ଗୋଟେ ଡ୍ରେସ୍ଟେ ନେଇଗଲି, ମୋର୍ ଲାଗି ଗୋଟେ ଜିନ୍ସ ପ୍ୟାଣ୍ଟଟେ ନେଇଗଲି। ତ ରୁଫ୍ସରୁ ନେଲୁ ବଲାଙ୍ଗୀରର ଏଇଟା। ତ ବାପା ଏଇଟା ଦେଖୁଥିଲେ କେନ୍ ଡ୍ରେସ୍ ନେବେ କାଣା, ପସନ୍ଦ ପସନ୍ଦ କରି ପଚରା ଉଚରା କରୁଥିଲେ। ତ ବାପା ରେଟ୍ ଟେକ୍ କରୁଛନ୍, ଏତେ ଦାମ ହେନ୍ତା କହୁଥିଲେ।
1049 ଅଛି।
ମୁଇଁ କହିଲି, ବାପା ଦେଖ, ଯେନ୍ଟା ଭଲ୍ ଲାଗୁଛି ନିଅ। ତ ହେନ୍ତା ବୋଇଲୁ। ଆଉ ବାପା ଘରକୁ ଦେଖୁଥିଲି, ସେଠି ବାପା ହେଟା ଦେଖୁଥିଲେ ସବୁ। ତ ଦେଖା ଦୁଖି କରି ସାରିଲା ପରେ ଆମେ ଫେନ୍ ତାପରେ ଖାଇବାର୍ ଲାଗି ଗଲୁ।
ଡରି ଯିବା।
ଖାଲି ଅଛି। ଛେନାପୋଡ଼ ବି ରଖୁଛି ନା।
ଘଟିକି ଯିମା।
ଆଜି ନାଇଁ ତ।
ଯେନ୍ ଦିନ ତମେ ଆଇବ ସେଦିନ।
ପାପଡ଼ଟା ଖାନା ଦେଇଦିଅ ସେ ଆଜ୍ଞା, ସେ ଆଜ୍ଞା ଦିଅ ସେ ପାପଡ଼ ନା ପାପଡ଼ ମସଲା ପାପଡ଼ ତିନିଟା ଦେଇଦିଅ।
ଠିକ କହୁଛ ତ, ଠିକ କହୁଛ। ମଟନ ବି।
ହଁ, ତାପରେ ଖାଇ ପିଇ ସାରିଲା ପରେ ଏଇଟା ଘରକେ ବାହାରି ଗଲୁନ, କାରଣ ବହୁତ ଟାୟାର୍ଡ଼ ବି ଲାଗିଥିଲାନ। କାରଣ ଆମେ ଏଟା ଆସିଲା ବେଲେ 24 ଘଣ୍ଟା ଲାଗ୍ସି ନା ଟ୍ରେନ୍ରେ। ତ ଏଇଟା ବାହାରି ଗଲୁନ ଘରର୍ ଲାଗି। ତ ଦେଖିପାରୁଥିବେ ରାସ୍ତାରେ ଏନ୍ତା କିଛି ଦୃଶ୍ୟ। ଆମେ ତିନି ଜଣ ପଛେ ବସି ଯାଇଥିଲୁ। ଆଉ ବାଟେ ଗଲା ବେଲେ ଟିକେ ଆମେ ଚକା ପିଠା ନେଇଗଲୁ ବୈରାସରରୁ। ତ ଚକା ପିଠାର ବୈରାସରର ଏଇଟା ମୁଇଁ ଦେଖାଉଥିଲି। ତ ଆପଣଙ୍କୁ ଚକା ପିଠା ବି ଟିକେ ଦେଖେଇ ଦଉଛେଁ କେନ୍ତି କାଣା ଅଛେ ଦେଖୁନ୍। ତ ଦେଖୁନ୍, ଚକା ପିଠା ବହୁତ ପ୍ୟାରା ଦିଶସି ଆର୍ ବହୁତ ଭଲ୍ ଲାଗ୍ସି। ଇନ ବୈରାସର ଚକା ପିଠା ଫେମସ୍ ନା। ତ ଏନ୍ତା କରୁନ୍ କରୁନ୍ ଆମେ ଘରକେ କେତେବେଳେ ପହଞ୍ଚିଲୁ ଜାନି ନାଇଁ ପାରଲୁ।
ପାନି ପିଇବ?
ଆମେ ଘରକେ ପଲେଇ ଆସିଲୁନ। ବ୍ଲଗ।